ତ ପିଲାମାନେ, ଆମେ ବର୍ତ୍ତମାନ ତମର ଯେଉଁ ପାର୍ଟ 2ର ଲେସନ୍ 1 ଯେଉଁ ମାଇସ୍ ପଏମ୍ଟି ଅଛି, ତାକୁ ବର୍ତ୍ତମାନ ପ୍ରୋନାଉନ୍ସିଏସନ୍ କରିକି ପଢ଼ିବା। I think mice are rather nice. Their tails are long, their faces small. They have not any skins at all. Their ears are pink, their teeth are white. They run about the house at night. They nibble things they should not touch, and no one seems to like them much. But I think mice are nice. So ଏଇଟା ଥିଲା ଆମର ପ୍ରୋନାଉନ୍ସିଏସନ୍। ବର୍ତ୍ତମାନ ଏଇ ବିଷୟର ବା ଏଇ ପୋଏମ୍ର କିଛି କଠିନ ଶବ୍ଦକୁ ଆମେ ଦେଖିନେବା। ତ ଯେଉଁ କଠିନ ଶବ୍ଦରେ ବର୍ତ୍ତମାନ ଅଛି ଆମର ଥିଙ୍କ ମାନେ ଭାବିବା, ଟେଲ୍ସ ଅର୍ଥାତ୍ ଲାଞ୍ଜ ଗୁଡ଼ିକ, ଲଙ୍ଗ ମାନେ ଲମ୍ବା, ଫେସ୍ ମୁହଁ, ସ୍କିନ୍ ଦେହର ଯେଉଁ ଚମଡ଼ା ତାକୁ ଆମର ସ୍କିନ୍ କୁହାଯାଏ, ରନ୍ ଯେଉଁ ଦୌଡ଼ିବା, ନିବିଲ୍, ଏଠି ଗୋଟେ ୱାର୍ଡ଼ ଦେଖ, ନୂଆ ୱାର୍ଡ଼ଟି ନିବିଲ୍, ଯାହାର ଅର୍ଥ ହେଉଛି ଛୋଟ ଛୋଟ କରି କାଟିବା, ଥିଙ୍ଗସ୍ ହେଉଛି ଆମର ଜିନିଷପତ୍ର, ଟଚ୍ ଅର୍ଥାତ୍ ଛୁଇଁବା ଏବଂ ନାଇସ୍ ଅର୍ଥାତ୍ ଭଲ। ତ ଏଇଗୁଡ଼ିକ ଥିଲା ଆମର କଠିନ ଶବ୍ଦ। ବର୍ତ୍ତମାନ ଆମେ ଏ ବିଷୟର ସାରାଂଶକୁ ଯିବା, ଲାଇନ୍ ଲାଇନ୍ ପଢ଼ିକି ତାର ଅର୍ଥ ବା ସାରମର୍ମ ବୁଝିବା। ପ୍ରଥମେ ଆସିଲା I think ମାଇସ୍, ମୁଁ ଭାବୁଛି ମାଇସ୍ ଅର୍ଥ, ମାଇସ୍ ମାନେ କ'ଣ? ଆମର ମୂଷା। ମୂଷା ଗୁଡ଼ିକ ଆକ୍ଚୁଆଲି କବିତାରେ ଏଠି କବି କହିଛନ୍ତି ଯେ ଲୋକମାନେ ଜେନେରାଲି ଆମର ସାଧାରଣତଃ ମୂଷାକୁ କେହି ଭଲ ପାଆନ୍ତି ନାହିଁ, କିନ୍ତୁ କବି ଏଠାରେ ତାଙ୍କ ବିଷୟରେ କିଛି ଭଲ ଜିନିଷ ଲେଖିଛନ୍ତି। ଅର୍ଥାତ୍ ସେ କବି ତାଙ୍କୁ ବହୁତ ଭଲ ପାଉଛନ୍ତି ବୋଲି ସେଟା କହୁଛନ୍ତି। କେମିତି ନା ଦେଖାଇଛି, I think ମାଇସ୍, ମୁଁ ଭାବୁଛି ମୂଷାମାନେ, ଆର୍ ରାଦର ନାଇସ୍, ପ୍ରକୃତରେ ସେମାନେ ଭଲ ବୋଲି ଏଠାରେ କବି ଭାବୁଛନ୍ତି। Their tails are long, ସେମାନଙ୍କର ଲାଞ୍ଜ ଗୁଡ଼ିକ ଲମ୍ବା ଥାଏ। Their faces small, ଏବଂ କ'ଣ ତାଙ୍କ ମୁହଁ ଗୁଡ଼ିକ ବା ମୁହଁ ଯେଉଁଟା ଆମେ କହୁଛେ ତାଙ୍କର ବହୁତ ଛୋଟ ଥାଏ, କୁନି ମୁହଁଟେ ବା ଛୋଟ ମୁହଁଟେ ଥାଏ। They have not any skins at all, ଅର୍ଥାତ୍ ତାଙ୍କର ଯେଉଁ ଚମଡ଼ା ବା ଯେଉଁ ତାଙ୍କ ଶରୀରର ଯେଉଁ ସ୍କିନ୍ ଗୁଡ଼ା ବା ଯେଉଁ ପତଳା ଚମଡ଼ା ଅଛି, ସେ ସେଇଠି କହିଛନ୍ତି ଯେ ଆମକୁ ପ୍ରକୃତରେ ଲାଗେ ଯେମିତି ତାଙ୍କ ଦେହରେ କିଛି ଚମଡ଼ା ଯେମିତି ନଥାଏ ବା ତାଙ୍କ ତ୍ୱଚା ବହୁତ ପତଳା ଥାଏ। Their ears are pink, their teeth are white, ଅର୍ଥାତ୍ ଏଠାରେ ସେ କହୁଛନ୍ତି ସେମାନଙ୍କର କାନ ଗୁଡ଼ିକର ରଙ୍ଗ କୋଉ ଭଳିଆ? ଇୟର୍ସ ଆର୍ ପିଙ୍କ, ପିଙ୍କ କଲରର ବୋଲି ସେ କହୁଛନ୍ତି, ବା ଯୋଉଟାକି ଆମର ଗୋଲାପୀ ରଙ୍ଗ କୁହାଯାଏ। Their teeth are white, ତାଙ୍କ ଦାନ୍ତ ଗୁଡ଼ିକ କୋଉ ଭଳିଆ ନା ଦେଖିବା ପାଇଁ ଧଳା ବୋଲି ଏଠାରେ କବି କହୁଛନ୍ତି। They run about the house at night. They run about ଅର୍ଥାତ୍ ସେମାନେ ଏପଟ ସେପଟ ଦୌଡ଼ନ୍ତି। କେତେବେଳେ? ଦ ହାଉସ୍ ଆଟ୍ ନାଇଟ୍, ରାତିରେ ବା ଘରେ ରାତିରେ ସେମାନେ ଏପଟ ସେପଟ ଦୌଡ଼ନ୍ତି ରାତି ହେଇଗଲା ପରେ। They nibble things they should not touch. ଏଇଠି ଗୋଟେ ଜିନିଷ କହିଲା ଯେ ନିବିଲ୍ ଥିଙ୍ଗସ୍, ନିବିଲ୍ ମାନେ ଯୋଉଟାକି ମୁଁ କହିଥିଲି ତମକୁ ଯେ ଛୋଟ ଛୋଟ କରି କାଟିଦବା ବା କୁଟ କୁଟ କରି କାଟିଦବାକୁ ନିବିଲକୁ ବୁଝାଏ। ତ ସେ ଯୋଉ ଜିନିଷ ପତ୍ର ଗୁଡ଼ିକ ସେମାନେ କେମିତି ନା ବହୁତ ଛୋଟ ଛୋଟ କରି କାଟି ଦିଅନ୍ତି। ଦେ should not touch, ଅର୍ଥାତ୍ ସେମାନେ ସେଇ ଜିନିଷ ଗୁଡ଼ିକ, ଅର୍ଥାତ୍ ସେଇ ଜିନିଷ ଗୁଡ଼ିକ ଛୁଇଁବା ଉଚିତ ନୁହେଁ। ଏଠି ଯୋଉ should ବ୍ୟବହାର ହେଇଛି, ଉଚିତ ଅର୍ଥର ବ୍ୟବହାର ହେଇଛି। ଟଚ୍ ଯୋଉ ବ୍ୟବହାର ହେଇଛି ଛୁଇଁବା, should not ଅର୍ଥାତ୍ ଛୁଇଁବା ଉଚିତ ନୁହେଁ। ଯୋଉ ଜିନିଷ ଗୁଡ଼ିକ ସେମାନେ ଛୁଇଁବା ଉଚିତ ନୁହେଁ, ସେମାନେ ସେଗୁଡ଼ିକ ଛୋଟ ଛୋଟ କରି କାଟି ଦିଅନ୍ତି। ଅର୍ଥାତ୍ ତମେମାନେ ଦେଖିଥିବ।
ଘରେ ବହି ହଉ ବା ଯେକୌଣସି ଅତ୍ୟାବଶ୍ୟକ ଜିନିଷ ହଉ, ସେମାନେ କେମିତି କାଟି ଦିଅନ୍ତି, ଯେଉଁଟାକି ଆମର ବହୁତ ଦରକାର ଥାଏ। ସେଇଥିପାଇଁ କବି କହିଛନ୍ତି, they should not touch, ଯେଉଁଗୁଡ଼ିକ ଛୁଇଁବା କଥା ନୁହନ୍ତି। ଦେ ନିବିଲ୍ ଥିଙ୍ଗସ୍, ଅର୍ଥାତ୍ ସେ ତାକୁ କୁଟକୁଟ କରିବା, ଛୋଟ ଛୋଟ କରି କାଟି ଦେଇଥାନ୍ତି। And no one seems to like them much, ସେଥିପାଇଁ ବୋଧେ ତାଙ୍କୁ କେହି ଭଲ ପାଆନ୍ତି ନାହିଁ। ଲାଇକ୍ ଅର୍ଥାତ୍ ଭଲ ପାଇବା। No one seems to like them much ଅର୍ଥାତ୍ ତମେ ବି ହୁଅ, ତମର ଯଦି ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ମୂଷା କାଟି ଦେଉଛନ୍ତି, ତାହେଲେ ତମେ ତାଙ୍କୁ କେମିତି ବି ଭଲ ପାଇବ? But I think mice are nice. କିନ୍ତୁ ଏଠି କବି କହୁଛନ୍ତି ଯେ ମୁଁ ଭାବୁଛି, I think mice are nice, ଅର୍ଥାତ୍ ଯେ ମୂଷା ଗୁଡ଼ିକୁ ସେ ପ୍ରକୃତରେ ଭଲ ବୋଲି ଭାବୁଛନ୍ତି। ଯଦିଓ କେହି ମୂଷାମାନଙ୍କୁ ବେଶୀ ପସନ୍ଦ କରନ୍ତି ନାହିଁ ବା ତାଙ୍କୁ ଭଲ ପାଆନ୍ତି ନାହିଁ, କାରଣ ସେମାନେ ବହି ଗୁଡ଼ିକ କାଟି ଦିଅନ୍ତି, ଯେଉଁଗୁଡ଼ିକ ଆମର ଅତ୍ୟାବଶ୍ୟକ ଜିନିଷ ତାକୁ କାଟି ଦିଅନ୍ତି, ରାତି ହେଲେ ଘରେ ଏପଟ ସେପଟ ଦୌଡ଼ନ୍ତି। ତ ସେଇଥିପାଇଁ ଯଦିଓ କେହି ଭଲ ପାଆନ୍ତି ନାହିଁ, କିନ୍ତୁ ଏଠି କିଏ ନା ଆମର କବିତାରେ କବି କହୁଛନ୍ତି, "But I think mice are nice", ପ୍ରକୃତରେ ସେମାନେ ଭଲ ବୋଲି। ତ ପିଲାମାନେ, ବର୍ତ୍ତମାନ ଆମେ ମାଇସ୍ର ସାରାଂଶକୁ ପଢ଼ି ଦେଇଛେ। ତାପରେ ବର୍ତ୍ତମାନ ଆମେ ତାର ଗ୍ରାମାର ସେସନକୁ ଯିବା। ତ ଏଇଠି ଆମର ଅପୋଜିଟ୍ ୱାର୍ଡ଼ ବୋଲି ଗୋଟେ ଜିନିଷ ଆସିଲା। ଅପୋଜିଟ୍ ୱାର୍ଡ଼ ଯେଉଁଟାକି ଆମର ବହିରେ ବି ଅଛି, ଏଇ ବିଷୟରେ ବହୁତ ଗୁଡ଼ିଏ ଅପୋଜିଟ୍ ୱାର୍ଡ଼ ଅଛି। ଅପୋଜିଟ୍ ୱାର୍ଡ଼ ଅର୍ଥାତ୍ ଆମର ବିପରୀତ ଶବ୍ଦ ଯେଉଁଟା। ତ ଏଇଠି ଯେଉଁ ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ଦେଇଛି, ତମେ ଦେଖିପାରୁଛ, ଦୁଇଟି କଲମ କରିକି ଦେଇଛି। ତ ସେ ତାକୁ ମ୍ୟାଚ୍ କରିବା ପାଇଁ ଦେଇଛି। ତ ତମେ ତାକୁ ସେଗୁଡ଼ିକୁ ନିଜେ ଲେଖିକି ମଧ୍ୟ ମ୍ୟାଚ୍ କରିପାରିବ ବା ବହିରେ କରିପାରିବ। ଆଉ ଉଦାହରଣ ସ୍ୱରୂପ ଲଙ୍ଗ ଦେଇଛି। ଲଙ୍ଗ ଅର୍ଥ ହେଉଛି ଲମ୍ବା। ତ ୟାର ଅପୋଜିଟ୍ ହେଉଛି କ'ଣ ଆମର? ସର୍ଟ, ମାନେ ଛୋଟ। ହ୍ୱାଇଟ୍ ଦେଇଛି। ହ୍ୱାଇଟ୍ ଅର୍ଥ ଧଳା, ତାର ଅପୋଜିଟ୍ ବା ବିପରୀତ ଅର୍ଥ ହେଉଛି ବ୍ଲାକ୍ ବା କଳା। ନୋ ୱାନ୍, କେହି ନୁହେଁ। ଏଭ୍ରି ୱାନ୍, ତାର ଅପୋଜିଟ୍ ହେଲା ନୋ ୱାନ୍ର ଅପୋଜିଟ୍ ଏଭ୍ରି ୱାନ୍। ସ୍ମଲ୍ ଅର୍ଥାତ୍ ଛୋଟ, ଛୋଟର ବଡ଼, ସେଥିପାଇଁ ଏଠି ଲେଖା ହେଇଛି ଆମର ବିଗ୍। ସ୍ମଲ୍ର ଅପୋଜିଟ୍ ୱାର୍ଡ଼ ହେଲା ବିଗ୍। ନାଇଟ୍, ନାଇଟ୍ ମାନେ ରାତି, ତାର ଅପୋଜିଟ୍ ହେଉଛି ଆମର ଡେ। ତ ଏଇଭଳି ତମେ ଆଉ ତିନୋଟି ବିପରୀତ ଶବ୍ଦ ନିଜେ ଲେଖିପାରିବ। ବର୍ତ୍ତମାନ ଆମେ ଯିବା ସିଙ୍ଗୁଲାର ପ୍ଲୁରାଲ ସେସନକୁ। ସିଙ୍ଗୁଲାର ପ୍ଲୁରାଲ ବା ଯେଉଁଟାକି ଆମର ଓଡ଼ିଆରେ ଏକବଚନ ଆଉ ବହୁବଚନ ବୋଲି କୁହାଯାଏ। ସିଙ୍ଗୁଲାର ଯେଉଁଟାକି ଏକବଚନ ବା ଏକ, ପ୍ଲୁରାଲ ଯେଉଁଟାକି ବହୁବଚନ, ଅର୍ଥାତ୍ ଏକରୁ ଅଧିକ। ତ ବହି ଅନୁସାରେ ଆମେ ଦେଖିବା ପ୍ରଥମେ କିଛି, ପ୍ରଥମେ ଏସ୍ ଲଗେଇକି କେମିତି ଆମର ଯଦି ବାକ୍ୟରେ, ସରି, କୌଣସି ଶବ୍ଦରେ ଏସ୍ ଲଗେଇକି ଆମେ କେମିତି ତାକୁ ପ୍ଲୁରାଲ କରିପାରିବା। ଉଦାହରଣ ସ୍ୱରୂପ ଆମର କ୍ୟାଟ୍ ଅଛି। କ୍ୟାଟ୍ ମାନେ ହେଉଛି ଆମର କ'ଣ? ବିଲେଇ। ଯେତେବେଳେ ମୁଁ କ୍ୟାଟ୍ ପାଖରେ କ୍ୟାଟ୍ସ ଲେଖିଦେବି, CATS, ତା ଅର୍ଥ ହେଇଯିବ ଆମର କ'ଣ? ବିଲେଇ ଗୁଡ଼ିକ। ସେଇଭଳିଆ ଡଗ୍ ଅଛି। ଡଗ୍ରେ ଯେତେବେଳେ ମୁଁ ଏସ୍ ଲେଖିଦେବି, ଏଇଟା ବର୍ତ୍ତମାନ ବହୁ ବଚନ ବା ପ୍ଲୁରାଲ ଫର୍ମକୁ ପଳେଇବ, ଯେଉଁଟାକି ଡଗ୍ସ। ଡଗ୍ସ ଅର୍ଥାତ୍ କ'ଣ ନା କୁକୁର ଗୁଡ଼ିକ। ସେଇଭଳିଆ ଯଦି ମୁଁ ଇଏସ୍ ଆଡ଼୍ କରିବି, ଇଏସ୍ ଆଡ଼୍ କରି ମଧ୍ୟ କେତୋଟି ଆମର ପ୍ଲୁରାଲ ହେଇପାରିବ ସିଙ୍ଗୁଲାରରୁ। ବସ୍ ଅର୍ଥାତ୍ ବସ୍ ରୁ ଇଏସ୍ ଲଗେଇଦେଲେ ବର୍ତ୍ତମାନ ହେଇଗଲା ଆମର ବସେସ୍, ଅର୍ଥାତ୍ ବସ୍ ଗୁଡ଼ିକ। ବୁସ୍, BUSH, Bush ମାନେ ହେଉଛି ବୁଦା। ଯେତେବେଳେ ବୁସ୍ରେ ମୁଁ BUSHES ଲଗେଇଦେବି, ଆମର ହେଇଗଲା ବୁସେସ୍, ଅର୍ଥାତ୍ ବୁଦା ଗୁଡ଼ିକ। ଏବଂ ଆମର ମ୍ୟାଙ୍ଗୋ ଅଛି। ମ୍ୟାଙ୍ଗୋ ମାନେ ଆମ୍ବ। ମ୍ୟାଙ୍ଗୋରେ ବର୍ତ୍ତମାନ ଇଏସ୍ ଲଗେଇଦେବି, ମ୍ୟାଙ୍ଗୋସ୍, ବର୍ତ୍ତମାନ ହେଇଗଲା ଆମର ଆମ୍ବ ଗୁଡ଼ିକ। ସେଇଭଳିଆ ହେଇଗଲା ଆମର ବକ୍ସ। ବକ୍ସରେ ଯେତେବେଳେ ଇଏସ୍ ଲଗେଇଦେବି, ବକ୍ସେସ୍, ଅର୍ଥାତ୍ ବାକ୍ସ ଗୁଡ଼ିକ। ବର୍ତ୍ତମାନ କିଛିଟି ଟିକେ ଭିନ୍ନ ପ୍ରକାରର ଦେଖିବା, ଯେଉଁଠିକି ଆମର ସ୍ପେଲିଂ ପୁରା ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଛି। ଉଦାହରଣ ସ୍ୱରୂପ ମାଉସ୍। ମାଉସ୍ ମାନେ ହେଉଛି ଆମର ଗୋଟିଏ ମୂଷାକୁ ବୁଝାଉଛି। ଯେତେବେଳେ ମାଉସ୍ରୁ ମାଇସ୍ ହେଇଯାଇଛି, ଏ ବିଷୟରେ ଆମେ ଯେଉଁ ମାଇସ୍ ଲେଖିଛେ, ତା ଅର୍ଥାତ୍ ହେଉଛି ମୂଷା ଗୁଡ଼ିକ, ଅର୍ଥାତ୍ ଗୋଟିଏ ମୂଷା ନୁହେଁ, ଏକରୁ ଅଧିକ ମୂଷା ହେଲେ ଆମେ ମୂଷା ଗୁଡ଼ିକ କହୁଛେ। ତାପରେ ଆମର ଆସିଲା ଟୁଥ୍ ମାନେ ଦାନ୍ତ। ଯଦି ଗୋଟେ ଦାନ୍ତ ଆମର ଅଛି, ତାହେଲେ ଆମେ ତାକୁ କହୁଛେ ଟୁଥ୍। ଯଦି ଏଇଟା ଟିଥ୍ ହେଇଗଲା, ଉଚ୍ଚାରଣ ଦେଖୁଛ ତ କେମିତି ବଦଳୁଛି? OOTOOTS ଥିଲା, TEETH ହେଇଗଲା। ତ ଯେହେତୁ ସ୍ପେଲିଂ ବଦଳି ଯାଇଛି, ବର୍ତ୍ତମାନ ଏହାର ଟୁଥର ଟିଥ୍ ହେଇଗଲା ପ୍ଲୁରାଲ ଫର୍ମ, ଯେଉଁଟାକି ଆମେ ପାଇଲେ ଦାନ୍ତ ଗୁଡ଼ିକ। କିଛି ୱାର୍ଡ଼ ଅଛି ଯେଉଁଟାକି ଆମର କିଛି ଶବ୍ଦ ନ ବଦଳିକି ମଧ୍ୟ ପ୍ଲୁରାଲ ଫର୍ମକୁ ହେଉଛି, ଯେଉଁଟାକି ଆମର ବାକ୍ୟ ଅନୁସାରେ ଦେଖିବାକୁ ପଡ଼ିବ ଯେଟା ସିଙ୍ଗୁଲାର କି ପ୍ଲୁରାଲ ଅଛି। ଉଦାହରଣ ସ୍ୱରୂପ ଡିଅର୍, ଏ ଯେଉଁ ଡିଅର୍ ଅଛି ତା ଅର୍ଥ ହେଉଛି ଆମର ହରିଣ। ତ ଏଠି ଡିଅର୍ ଯେଉଁ ଅଛି, ଇଏ ବି ହେଉଛି ହରିଣ ଗୁଡ଼ିକ। ଡିଅର୍, ଡିଅର୍ ଦୁଇଟାଙ୍କର ସ୍ପେଲିଂ ସମାନ, କିନ୍ତୁ ବାକ୍ୟ ଅନୁସାରେ ଆମେ ତାକୁ ବ୍ୟବହାର କରୁଛେ ସିଙ୍ଗୁଲାର ବା ପ୍ଲୁରାଲ ବା ଏକବଚନ ବହୁବଚନ। ସିପ୍ ଅର୍ଥ ମେଣ୍ଢା। ଏଇ ଯେଉଁ ସିପ୍ଟା ଆମର ସିପ୍ର ସିପ୍ ଅର୍ଥାତ୍ ମେଣ୍ଢା ଗୁଡ଼ିକ। ତ ସେଇଭଳି ଆମର ଗୋଟିଏ ଉଦାହରଣ ତୁମକୁ ଦେଇଦେଇଛି ଏଠି ମାଉସ୍। ମାଉସ୍ର ଯେମିତି ମାଇସ୍ ହେଇଛି, ତୁମେ ସେଇଭଳିଆ ସିଙ୍ଗୁଲାର ପ୍ଲୁରାଲ ଗୁଡ଼ିକ ତୁମେ ସମସ୍ତେ ନିଜେ କରିପାରିବ। ତଥାପି ତୁମକୁ ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ଯେମିତି ଟେଲ୍ ଅଛି, ଟେଲ୍ ହେବ ଟେଲ୍ସ, ଫେସ୍, ଫେସ୍ର ହେବ ଫେସେସ୍, ସ୍କିନ୍, ସ୍କିନ୍ ହେବ ସ୍କିନ୍ସ, ଇୟର୍, ଇୟର୍ ହେବ ଇୟର୍ସ, ଆଉ ଟୁଥ୍ ଯେଉଁଟାକି ଆମେ ପଢ଼ିଥିଲେ ଏଇ ବିଷୟରେ, ତାର ବର୍ତ୍ତମାନ ହେଇଯିବ ଟିଥ୍। ତ ଏଇଗୁଡ଼ିକ ଆମର ଥିଲା ସିଙ୍ଗୁଲାର ପ୍ଲୁରାଲ ବା ଏକବଚନ ବହୁବଚନ।